ସିକଲ ସେଲ ରୋଗର ନିରନ୍ତର ନିଦାନ ଶିକ୍ଷା ସେମିନାର। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ଅଡିଟୋରିୟମରେ ସିକଲ ସେଲ ରୋଗର ନିରନ୍ତର ନିଦାନ ଶିକ୍ଷା କାର୍ଯ୍ୟକ୍ରମ ଉପରେ ଏକ ସେମିନାର ଆୟୋଜିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଛତିଶଗଡ ଭେଷଜ ମହାବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ପ୍ରଦୀପ କୁମାର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମେଡିକାଲ କଲେଜ ଡିନ୍ ପ୍ରଫେସର ଡାକ୍ତର କୃଷ୍ଣ ଚନ୍ଦ୍ର ବିଶ୍ୱାଳ, ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର, କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଫୁଲ୍ଲ କୁମାର ନନ୍ଦ, ରାୟଗଡା ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲଳିତ ମୋହନ ରାଉତରାୟ, ବାୟୋକେମିଷ୍ଟ୍ରୀ ମୁଖ୍ୟ ପ୍ରଫେସର ଡାକ୍ତର ଅନୁଭା ମିଶ୍ର ପ୍ରମୁଖ ଯୋଗଦେଇ ସିକଲ ସେଲ୍ ଉପରେ ତାଙ୍କ ଗବେଷଣା ଓ ଅନୁଭୂତି ଉପସ୍ଥାପନା କରିଥିଲେ। ପ୍ରଫେସର ସୀତାରାମ ମହାପାତ୍ର, ପ୍ରଫେସର ଅନୁଭା ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲିପ କୁମାର ହିଆଲ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହାନା ବୈଦ୍ୟ ଯୋଗଦେଇ ପରିଚାଳନା କରିଥିଲେ। 2047 ମସିହା ସୁଦ୍ଧା ମିଶନ ମୋଡରେ ସିକଲ ସେଲ ରୋଗ ଦୂରୀକରଣ କରିବାକୁ ଲକ୍ଷ୍ୟ ରଖାଯାଇଥିବା ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ସୂଚନା ଦେଇଛନ୍ତି।
ଆମେ ସମସ୍ତେ ଜାଣିଛୁ, ସିକଲ ସେଲ୍ ଡିଜିଜ୍ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ହେଲ୍ଥ ପ୍ରୋବ୍ଲେମ୍ ହେଇକି ରହିଛି, ସ୍ପେଶାଲି ଆମର ଟ୍ରାଇବାଲ୍ ପପୁଲେସନ୍ ମଧ୍ୟରେ। ତ ଏହାର ଇମ୍ପାକ୍ଟ ଆମର ମଟର୍ନାଲ୍ ହେଲ୍ଥ, ମା ଛୁଆ ଏମାନଙ୍କ ହେଲ୍ଥ ଉପରେ ବି ପଡ଼ୁଛି। ସେଇଥିପାଇଁ ଆଜି ଗୋଟେ ଯେଉଁ କଣ୍ଟିନ୍ୟୁଇଂ ମେଡ଼ିକାଲ ଏଜୁକେସନ୍ର ସେସନ୍ଟା ହେଇଛି, ଯେଉଁଠିକି SLNMCH, ଆମର ହେଲ୍ଥ ଡିପାର୍ଟମେଣ୍ଟର ଲୋକ ଆଉ ଡିପାର୍ଟମେଣ୍ଟ ଅଫ୍ ଡିସେବିଲିଟି ତାଙ୍କର ଇଏ ବି DSS ଆଉ ତାଙ୍କର ଷ୍ଟାଫ୍ ବି ଏଠି ଅଛନ୍ତି। ଆମ ଗୋଲ୍ ବେସିକାଲି ଏଇଟା ରହୁଛି କି ଏ ଯେଉଁ ସିକଲ ସେଲ୍ ପେସେଣ୍ଟ ଅଛନ୍ତି, ତାଙ୍କର କାଉନସେଲିଂ ଆଉ ହେଲ୍ଥ କେୟାରଟା କେମିତି ଆମେ ଭଲ ଭାବରେ କରିପାରିବୁ, ଆଉ ତା ସାଥିରେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଯୋଜନା ଯେଉଁଠି ସେମାନେ ଲାଭ ପାଉଛନ୍ତି, ପେନସନ୍ ଭତ୍ତା ହେଉ ଏଟସେଟ୍ରା ହେଉ, ସେ ବିଷୟରେ ବି ସେମାନେ ଜାଣିପାରିବେ। ତା ସାଥିରେ ଆମର ଗୋଲ୍ ଇଏ ବି ରହିବ କି ଏ ପେସେଣ୍ଟମାନଙ୍କୁ ଆମେ ମୋଟିଭେଟ୍ କରିବା କି ଏ ଯେଉଁ ଡିଜିଜ୍ଟା ଅଛି, ତାହାର ସ୍ପ୍ରେଡ଼ଟାକୁ କେମିତି କଣ୍ଟ୍ରୋଲ୍ କରାଯାଉ, because genetic disease ଅଛି। ଏଇଠିରେ ଆମେ ମ୍ୟାରେଜ୍ କାଉନସେଲିଂ ଏଟସେଟ୍ରା ଏହା ଉପରେ ଆମେ ଧ୍ୟାନ ଦେଉଛୁ। ତ ଆମ ଆଶା ଅଛି କି ଆଜିର ସେସନ୍ ପରେ ଏଇଠି ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି, ସେମାନେ ଏହାର ଲର୍ଣ୍ଣିଂଟାକୁ ତାଙ୍କର କାମ ଭିତରେ ୟୁଜ୍ କରିପାରିବେ।
ଏଇଟା ହେଉଛି ଆମର ଲକ୍ଷ୍ୟ ରଖାଯାଇଛି, ନ୍ୟାସନାଲ୍ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ ଆମର CMC Vellore ସହିତ ବି କୋଲାବୋରେସନ୍ କରିଛନ୍ତି ସ୍ପେସିଫିକାଲି ସିକଲ ସେଲ୍ ଡିଜିଜ୍କୁ କମ୍ବେଟ୍ କରିବା ପାଇଁ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା CMCର କୋଲାବୋରେସନ୍ରେ, ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଭେଲୋରର କୋଲାବୋରେସନ୍ରେ ଆମେ ଟୁଗେଦର ଆକୁ ମିଶନ ମୋଡ଼ରେ ନେଉଛୁ। ଆଶା ଅଛି, ଆମର ଏମ୍ ହେଉଛି 2047 ମସିହା ସୁଦ୍ଧା ସିକଲ ସେଲ୍ ଡିଜିଜ୍କୁ କମ୍ପ୍ଲିଟ୍ ଅଣ୍ଡର କଣ୍ଟ୍ରୋଲ ଅର୍ ଇରାଡିକେଟ୍ କରିଦେବା ପାଇଁ। ସେଇଥିପାଇଁ ଏଇଟା ହେଉଛି ଗୋଟେ ମିଶନ ମୋଡ଼ ଆଉ ଏଇଥିରେ ସମସ୍ତଙ୍କର କୋପରେସନ୍ ଦରକାର। ଗଭର୍ଣ୍ଣମେଣ୍ଟ ଫୁଲି ସବୁ ଜିନିଷକୁ କୋଲାବୋରେଟ୍ କରିକି କାମ କରୁଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ଆମକୁ ପୁରା ହେଲ୍ପ କରୁଛନ୍ତି। CDMO ମାନେ ବି ଆମକୁ ଚାରିଟା ଯାକ ଜିଲ୍ଲାରେ ଆମେ ଆଜି ତାଙ୍କୁ କହିଛୁ, ଆମକୁ କୋପରେଟ୍ କରିବେ, ଯେଉଁଥିରେ ଆମେ ଏଇ ପ୍ରକାର ଷ୍ଟ୍ରାଟେଜିରେ ଯାଇକରି ସିକଲ ସେଲ୍ ପରି ଗୋଟେ ଡିଜିଜ୍କୁ ଆମେ କମ୍ବେଟ୍ କରିପାରିବୁ।